ବିକାଳି ମୋନାଲିସାଙ୍କ ଅସଲି ପରିଚୟ ହେଉଛି ଜଣେ ପାକିସ୍ତାନୀ ଗୋଇନ୍ଦା। ଏବେ ଭାରତୀୟ ସେନା ହାବୁଡ଼ରେ ବହୁରୂପୀ ମାଳି ବିକାଳି ମୋନାଲିସା। କୁମ୍ଭମେଳାରେ ଭାଇରାଲ ହେବା ପରେ ପ୍ରକୃତ ସତ ସାମ୍ନାକୁ ଆସିଲା। କୁମ୍ଭମେଳାରେ ଭାଇରାଲ ହୋଇଥିବା ମୋନାଲିସା ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୁମ୍ଭମେଳାରୁ ପଳାଇଥିବା ମୋନାଲିସାଙ୍କର ଏବେ ମନ ଦୁଃଖ ହୋଇଛି, ଆଉ ଦୁଃଖରେ ଭାଙ୍ଗି ପଡ଼ି ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ଏଭଳି ବାର୍ତ୍ତା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। କୁମ୍ଭମେଳାରେ ବୁଲି ବୁଲି ମାଳା ବିକ୍ରି କରୁଥିବା 17 ବର୍ଷର ଝିଅ ମୋନାଲିସା ରାତାରାତି ସୋସିଆଲ ମିଡିଆରେ ହୋଇଥିଲେ ଭାଇରାଲ। ମୋନାଲିସାଙ୍କର ଆଖି ଓ ସୁନ୍ଦର ଚେହେରାକୁ ଦେଖି ସମସ୍ତେ ହୋଇଯାଇଥିଲେ ପାଗଳ। ଆଉ ମୋନାଲିସାଙ୍କ ସହ ଫଟୋ ଭିଡିଓ ବନାଇବା ପାଇଁ ଯୁବପିଢ଼ିମାନେ ଟେଣ୍ଟ ହାଉସ୍କୁ ବି ପଳାଇଥିଲେ। ରାତାରାତି ମୋନାଲିସା ଏମିତି ଭାଇରାଲ ହୋଇଥିଲେ ଯେ ସମସ୍ତଙ୍କ ମୋବାଇଲ ସ୍କ୍ରିନ୍ରେ ଆସୁଥିଲା ତାଙ୍କର ଭିଡିଓ, ଯାହା ପାଇଁ ସେ ଆଉ କୁମ୍ଭମେଳାରେ ବି ମାଳା ବିକ୍ରି କରିପାରିନଥିଲେ। ତାଙ୍କ ଆଗ ପଛରେ ଲାଗୁଥିଲା ଲୋକଙ୍କର ଭିଡ଼। ଇଣ୍ଟରଭ୍ୟୁ ନେବା ପାଇଁ ପିଟାପିଟି ହୋଇଯାଉଥିଲେ ରିପୋର୍ଟର। ଆଉ ଏମିତି ସୁଯୋଗ ବି ଆସିଥିଲା, ମଡେଲିଂ ସହ ହିରୋଇନର ଅଫର ବି ଆସିଥିଲା। ଏମିତିକି ମୋନାଲିସାଙ୍କ ପାଖରେ ଲୋକଙ୍କର ଗହଳିକୁ ଦେଖି ନିଜ ଘରକୁ ପଠାଇ ଦେଇଥିଲେ ବାପା ମା। ଆଉ ଘରେ ରହି ମୋନାଲିସା ଏବେ ଏକ ଭିଡିଓ ପୋଷ୍ଟ କରିଛନ୍ତି ଆଉ ଫ୍ୟାନ୍ସକୁ ନିଜର ଦୁଃଖ ପ୍ରକାଶ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କୌଣସି ଏକ ବ୍ୟକ୍ତି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ହ୍ୟାକ୍ କରିଛି, ଯାହା ପାଇଁ ସେ ଏବେ ଦୁଃଖରେ ଭାଙ୍ଗି ପଡ଼ିବା ସହ ଏକ ଭିଡିଓ ମାଧ୍ୟମରେ ଫ୍ୟାନ୍ସମାନଙ୍କୁ ଚିନ୍ତିତ ନ ହେବା ପାଇଁ କହିଛନ୍ତି। ଆଉ ଭିଡିଓରେ ସେ କହିଛନ୍ତି ଏକ ନୂଆ ଆକାଉଣ୍ଟ ଖୋଲିବେ ଏବଂ ଫ୍ୟାନ୍ସମାନଙ୍କ ସହ ସବୁଦିନ କଥା ହେବେ।